ଜୀବନ ଯୁଦ୍ଧରେ ମାନିଲେନି ହାର୍, ଆଉ ନିଜ ପେଟ ପୋଷିବା ପାଇଁ ଆରମ୍ଭ କରିଦେଲେ ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଦୁଃଖ ଆଉ ସଂଘର୍ଷ କେବେ ଆସିଯିବ, କେତେବେଳେ ଆସିଯିବ, ତାହା କେହି କହିପାରିବେନି। ଏମିତି ଏକ ପ୍ରେରଣାଦାୟୀ କାହାଣୀ ଅଛି, ଯାହା ଶୁଣିଲେ ଆପଣଙ୍କ ଆଖି ବି ଲୁହରେ ଜକେଇ ଆସିବ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତର ହାଣ୍ଡିଭକା ଗାଁର ରଞ୍ଜିତ କୁମାର ପାଟବନ୍ଧାଙ୍କ ଜୀବନୀ କାହାଣୀ ଯିଏ ଶୁଣିଛି, ତାର ହୃଦୟ ଥରିଯାଇଛି। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଏକ ଦୁର୍ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଗୋଟିଏ ଗୋଡ଼ ହରାଇ ଅସହାୟ ହୋଇପଡ଼ିଥିବା ରଞ୍ଜିତ ଆଜି ସରକାରୀ ସହାୟତା, ନିଜ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଜୀବନ ସହିତ ସଂଗ୍ରାମ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ହାଣ୍ଡିଭଙ୍ଗା ଗାଁର ଇଏ ହେଉଛନ୍ତି ରଞ୍ଜିତ କୁମାର ପାଟବନ୍ଧା। ପରିବାରର ଭରଣ ପୋଷଣ ପାଇଁ ରାଜସ୍ଥାନରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ଘରକୁ ଫେରୁଥିବା ସମୟରେ ଏକ ଦୁର୍ଭାଗ୍ୟଜନକ ରେଳ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟିଗଲା। ଏହାପରେ ଜୀବନ ତାଙ୍କ ପାଇଁ ହୋଇପଡ଼ିଥିଲା ଅତ୍ୟନ୍ତ କଷ୍ଟକର। ଶାରୀରିକ ଭିନ୍ନକ୍ଷମତା ଯୋଗୁଁ ରଞ୍ଜିତ ସବୁବେଳେ ଖଟିଆରେ ପଡ଼ି ରହୁଥିଲେ। ଦୁଇ ପୁଅ ଥିଲେ ମଧ୍ୟ ନିଜ ନିଜ ପରିବାରରେ ବ୍ୟସ୍ତ ରହୁଥିବାରୁ ରଞ୍ଜିତଙ୍କ ଜୀବନରେ ନିରାଶା ଘନେଇ ଆସିଲା। ଭବିଷ୍ୟତକୁ ନେଇ ସେ ହାର ମାନିବାକୁ ବସିଥିବା ବେଳେ ସହାୟତାର ହାତ ବଢ଼ାଇଥିଲେ ମୋରଡ଼ା ବିଧାୟକ ତଥା ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ରଞ୍ଜିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଭିନ୍ନକ୍ଷମ ଭତ୍ତାର ବ୍ୟବସ୍ଥା ବି କରାଇଥିଲେ। ଏହା ସହ ତାଙ୍କୁ ଏକ ତିନି ଚକିଆ ବ୍ୟାଟେରୀ ଚାଳିତ ଗାଡ଼ି ବି ଦେଇଥିଲେ। ଏ ଛୋଟ ସହାୟତା ରଞ୍ଜିତଙ୍କ ଜୀବନରେ ଆଣିଥିଲା ନୂଆ ଆଶାର ଆଲୋକ। ବର୍ତ୍ତମାନ ରଞ୍ଜିତ ସେହି ବ୍ୟାଟେରୀ ଚାଳିତ ଗାଡ଼ି ସାହାଯ୍ୟରେ ଆଖପାଖ ଅଞ୍ଚଳରେ ବାଦାମ ଭଜା, ବୁଟ ଭଜା ଓ ଶୁଖୁଆ ବିକ୍ରି କରି ରୋଜଗାର କରୁଛନ୍ତି।
ସାର୍, ମୁଁ ଦେଖ, ମୁଁ ତ ରାଜସ୍ଥାନରେ ଥିଲି। ମୋର ସେଠି ଆକ୍ସିଡେଣ୍ଟରେ ଗୋଡ଼ କଟି ରାଜସ୍ଥାନ ନଖାରେ ଥିଲି। ସେଇଠି ମୋର ଗୋଡ଼ କାଟିଗଲା ଆକ୍ସିଡେଣ୍ଟରେ। ଗୋଡ଼ କାଟି ଯାଇକରି ମୁଁ ଘରକୁ ମୋର ପୁଅ ଆଣିଲା। ଆଣିକରି ମୋତେ ଭଲ କରି ମୁଁ ଏ ହସ୍ପିଟାଲ ସେ ହସ୍ପିଟାଲ ହେଇକି 3-4 ମାସ ଗଲା। ତାପରେ ସେ ଭଲ କରି ମୋତେ ଆଣିଲା। ବର୍ତ୍ତମାନ ମୁଁ ଘରେ ଅଛି। ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି ଗୋଡ଼, ବାଁ ଗୋଡ଼ଟା ମୋର କଟିଯାଇଛି। ତେବେ ମୁଁ କିପରି ଚଳିବି? ଆଉ ମୋତେ କିଛି ସାହାଯ୍ୟ କରିଲେ ମୁଁ ଟିକେ ଯାହା ଭତ୍ତା 1000 ଟଙ୍କା ମିଳୁଛି ସାର୍।
ଆପଣ ଭତ୍ତା ପାଉନାହାନ୍ତି? କେତେ ପରସେଣ୍ଟ ଆପଣ ହ୍ୟାଣ୍ଡିକ୍ୟାପ୍?
80% ଅଛି ସାର୍। ଆଉ ମୋତେ ସେଦିନ ଗାଡ଼ି ଦେଲେ ମନ୍ତ୍ରୀ, କହିଲେ ତୁମେ 3500 ପାଇବ।
ଯୋଉ ଗାଡ଼ିଟା ମନ୍ତ୍ରୀ ଦେଇଥିଲେ?
ଅସହାୟତାର ଅନ୍ଧକାର ଭିତରୁ ସେ ଆଜି ଆତ୍ମନିର୍ଭରଶୀଳତାର ପଥ ଖୋଜି ପାରିଛନ୍ତି। ସରକାରଙ୍କ ପକ୍ଷରୁ ରଞ୍ଜିତଙ୍କୁ 80% ଭିନ୍ନକ୍ଷମତା ପ୍ରମାଣପତ୍ର ମିଳିଥିବା ବେଳେ ସେ ବର୍ତ୍ତମାନ ମାସିକ 1000 ଟଙ୍କା ଭତ୍ତା ପାଉଛନ୍ତି। ତେବେ ବର୍ଦ୍ଧିତ ଭତ୍ତା ମିଳିଲେ ତାଙ୍କ ଜୀବନ ଆହୁରି ସ୍ୱଚ୍ଛଳ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ଏହା ସହ ସରକାରଙ୍କ ସହାୟତାରେ ଏକ କୃତ୍ରିମ ଗୋଡ଼ ଲଗାଇ ଦିଆଗଲେ ସେ ନିଜ ଚାଲିବୁଲି ପାରିବେ ବୋଲି ନିବେଦନ କରିଛନ୍ତି। ରଞ୍ଜିତଙ୍କ ଏହି କାହାଣୀ କେବଳ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ସଂଘର୍ଷର କାହାଣୀ ନୁହେଁ, ବରଂ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ହାର ନ ମାନି ଜୀବନ ସହ ଲଢ଼ିବାର ଏକ ପ୍ରେରଣାଦାୟକ ଉଦାହରଣ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।